96ଗୋଟି ମାତୃମଣ୍ଡଳିକୁ ନେଇ ଖଣ୍ଡପଡା କଳାକାର ସ°ଘର ବୈଠକ। ଖଣ୍ଡପଡା ବ୍ଲକ ଅଧୀନ ସିଧାମୂଳା ଗ୍ରାମ ପଞ୍ଚାୟତର ପ୍ରସିଦ୍ଧ ଗୋକୁଳାନନ୍ଦ ପୀଠ କଲ୍ୟାଣ ମଣ୍ଡପଠାରେ କଳାକାର ସ°ଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଉପସଭାପତି ଶ୍ରୀଯୁକ୍ତ ତ୍ରିନାଥ ପଣ୍ଡାଙ୍କ ଆବାହକତ୍ୱରେ 96ଗୋଟି ମାତୃମଣ୍ଡଳୀର ସଭାପତି ଓ ସମ୍ପାଦକମାନଙ୍କୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା ସହିତ ମୁଖ୍ୟ ପ୍ରସଙ୍ଗ ଭାବେ କଳାକାରମାନଙ୍କର ନାମ ପଞ୍ଜୀକୃତକୁ ଗୁରୁତ୍ୱ ଦିଆଯାଇଥିଲା। ସଂଘର ନିଷ୍ପତ୍ତି କ୍ରମେ ଯଦି ବିଡିଓ ସମସ୍ତ କଳାକାରମାନଙ୍କ ନାମ ପଞ୍ଜୀକୃତ ନକରି ନିର୍ବାଚନ କରନ୍ତି, ତେବେ ଆଗାମୀ ଦିନରେ କଳାକାର ସଂଘ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବା ପାଇଁ ସ୍ଥିର ହୋଇଥିଲା। ଖଣ୍ଡପଡ଼ା ବ୍ଲକ ନାମ ଭାଗବତ ଗୋଷ୍ଠୀର ସଭାପତି ଶ୍ରୀଯୁକ୍ତ ସରୋଜ କୁମାର ସାହୁ ଉକ୍ତ ସଭାରେ ସଭାପତିତ୍ୱ କରିବା ସହିତ ବ୍ଲକ ଓ ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ସରକାରୀ ଭାବେ କଳାକାରମାନଙ୍କ ନାମ ପଞ୍ଜୀକୃତ ହୋଇପାରିନାହିଁ ବୋଲି ମତ ଦେଇଥିଲେ। ଉପସଭାପତି ସଂଯୁକ୍ତା ରାଉତ, ଗୁରୁ ଯୋଗୀନାଥ ପତି, ସଂଘର ଉପଦେଷ୍ଟା ପ୍ରଦୀପ କୁମାର ଅଦ୍ବୁଦ୍ଧି ପ୍ରମୁଖ ଯୋଗଦେଇ ସୁଚାରୁ ରୂପେ କାର୍ଯ୍ୟ ପରିଚାଳନା କରିଥିଲେ। ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।